ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଗଷ୍ଟ 9 ତାରିଖ ଏଇଦିନ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଯାଇଛି। ମୁଖ୍ୟମନ୍ତ୍ରୀ ସେ ତାଙ୍କର କୋରାପୁଟ ଗସ୍ତରେ ଅଛନ୍ତି ଏବଂ 1 କୋଟି ମହିଳାଙ୍କୁ ମିଳିବ ତାଙ୍କର ତୃତୀୟ କିସ୍ତି ଟଙ୍କା ଏବଂ ଏକକାଳୀନ 3 କିସ୍ତି ପାଇବେ 240 କୋଟିଆବାସୀ ବୋଲି କହିଛନ୍ତି। ତେଣୁ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ସୁଭଦ୍ରା ହିତାଧିକାରୀଙ୍କର ଆକାଉଣ୍ଟକୁ ଯାଇଛି ତୃତୀୟ କିସ୍ତି ଟଙ୍କା, ତେଣୁ ଶନିବାର ଜୟପୁରରେ ସୁଭଦ୍ରାଙ୍କର ଏଇ ଯେଉଁ ତୃତୀୟ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ 2 ଦିନିଆ କୋଟିଆ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର କୋଟିଆରେ ସେ ନିଶ୍ଚିତ ଭାବରେ ପହଞ୍ଚିବେ, ଆପଣମାନଙ୍କର ପାଖକୁ ସଚିବାଳୟ ଆସିବ। 2068 ଜଣ ମହିଳା କୋଟିଆରେ ସୁଭଦ୍ରା ପାଇଁ ଆବେଦନ କରିଥିଲେ। 1800 ଜଣ 2 କିସ୍ତି ସେମାନେ ପାଇଛନ୍ତି ଏବଂ ଆଜି ଆଉ ପାଖାପାଖି 240 ଜଣ ଏକକାଳୀନ 3ଟି କିସ୍ତି ସେମାନେ ପାଇଛନ୍ତି, ସେମାନଙ୍କୁ ଦିଆଯାଇଛି ଏଇ ଯେଉଁ 9 ତାରିଖ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ। ତେଣୁ ଅର୍ଥାତ୍ ଏକକାଳୀନ 15,000 ଟଙ୍କା ଲେଖାଏଁ ସେମାନେ ପାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏସ୍ଏଚ୍ଜିଙ୍କୁ ତାଙ୍କୁ 10 ଲକ୍ଷ ଟଙ୍କା ଋଣ ବିନା ସୁଧରେ ସରକାର ଦେବେ ଏବଂ 1 କୋଟି ମହିଳାଙ୍କୁ ଏଇ ଯେଉଁ ତୃତୀୟ କିସ୍ତି ମଧ୍ୟ ଏଭଳି ପ୍ରଦାନ କରାଯାଇଛି। ଏଥିପାଇଁ 5,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର। ସୁଭଦ୍ରା ଟଙ୍କା ସମସ୍ତେ ପାଇବେ ଏବଂ କୌଣସି ମଧ୍ୟସ୍ଥି କିମ୍ବା ପ୍ରତିବନ୍ଧକ ସାଜିପାରିବନି ଏଥିରେ। କୋଟିଆ ପାଇଁ ନୂଆ ରୋଡ ମ୍ୟାପ୍ ତିଆରି କରାଯାଉଛି ବୋଲି ମଧ୍ୟ ଏଠାରେ ପହଞ୍ଚି ଏମିତି ଘୋଷଣା ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଲକ୍ଷପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଉତ୍ପାଦନ, ବିକ୍ରି ଏବଂ ପ୍ରକ୍ରିୟାକରଣ ବ୍ୟବସ୍ଥା ମଧ୍ୟ କରାଯିବ। ଏ ନେଇ ଜୟପୁରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ କୋରାପୁଟ ଗସ୍ତରେ ଅଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ଗଣ୍ଡ ଏବଂ ପାଖରେ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ସାହିତ, ତାଙ୍କୁ ପାଇ ଉତ୍ସାହିତ ସ୍ଥାନୀୟ ଲୋକେ ବାଦ୍ୟଯନ୍ତ୍ର ସହ ନାଚ ଗୀତରେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ମହିଳାମାନେ। ଏବଂ ଏଇ ଯେଉଁ ଶନିବାର, ଯାହାକି 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ 2 ଦିନ କୋରାପୁଟରେ ରହି ବିଭିନ୍ନ ଯୋଜନାର ସମୀକ୍ଷା ସେ କରୁଛନ୍ତି। କୋଟିଆ ଉପରେ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ଆରମ୍ଭରୁ ରହିଆସିଛି। ସେଠାରେ ନିରୀହ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେଠାକାର ଅଞ୍ଚଳ କାବୁ କରିବା ଲାଗି ଚକ୍ରାନ୍ତ ମଧ୍ୟ କରୁଛି। ପ୍ରାକୃତିକ ସମ୍ପଦ ଏବଂ ସୁନା ପାହାଡ଼ ଉପରେ ଆନ୍ଧ୍ରର ଯେଉଁ ନାଲି ଆଖି, ତାଙ୍କର ଯେଉଁ ଆଖି ରହିଥିବା ବେଳେ ରାଜ୍ୟ ସରକାର କୋଟିଆବାସୀଙ୍କ ସହ ଛିଡ଼ା ହେବା ଲାଗି ଏକ ପ୍ରକାରର ସଂକଳ୍ପ ନେଇଛନ୍ତି। କୋଟିଆର ସର୍ବାଙ୍ଗୀନ ଉନ୍ନତି ସହ ସେଠାକାର ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ମୋହନ ସରକାର ପ୍ରୟାସ ଜାରି ରଖିଛନ୍ତି। ତେବେ ଏଇ ଯେଉଁ କୋଟିଆର ଘରେ ଘରେ ସୁଭଦ୍ରା ସହାୟତା ଦେବା ପାଇଁ ଘୋଷଣା କରାଯାଇଥିଲା ପୂର୍ବରୁ, ଏବେ ତାର ସମୀକ୍ଷା ଶେଷ ହୋଇଛି। ସେଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନଙ୍କ ସହ ଅଭିଭାବକ ମାନେ ତାଙ୍କ ସହିତ ଆଲୋଚନା ମଧ୍ୟ କରି କୁହାଯାଇଛି ଯେ ଯେଉଁମାନଙ୍କର ଘରେ ସୁଭଦ୍ରା ପହଞ୍ଚିବାରେ ଅସୁବିଧା ହୋଇଛି, ସେସବୁ ସମସ୍ତ ସମସ୍ୟା ମଧ୍ୟ ଦୂର କରାଯିବ। ତେବେ ଯେଉଁ ହିତାଧିକାରୀମାନେ ପ୍ରଥମ 2ଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ସହାୟତା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏ ନେଇ ସମୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଇଛି। ଦିଲ୍ଲୀରେ ସଲୱାର କୁର୍ତ୍ତା ପରିହିତା ମହିଳାଙ୍କୁ ରେସ୍ତୋରାଁରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଆମର ସଲୱାର କୁର୍ତ୍ତା ପିନ୍ଧିଥିବା କାରଣରୁ ଜଣେ ମହିଳାଙ୍କୁ ସେ ଦିଲ୍ଲୀର ଏକ ରେସ୍ତୋରାଁରେ ତାକୁ ମାନେ ପ୍ରବେଶ କରିବା ପାଇଁ ତାକୁ ବାରଣ ମଧ୍ୟ କରାଯାଇଥିଲା।